Hello everyone, welcome to SS Odia tutorial. ଆଜି ଆମେ ବସ୍ତୁଭିତ୍ତିକ ଏବଂ ଅବସ୍ତୁଭିତ୍ତିକ ସଂସ୍କୃତି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ସମାଜର ସଦସ୍ୟମାନଙ୍କର ମନୋଭାବ, ବିଶ୍ୱାସ, ମୂଲ୍ୟବୋଧ ଇତ୍ୟାଦି ସଂସ୍କୃତି ଭିତ୍ତିକ ଅଟେ। ସେ କହୁଛି କି ସମାଜର ସଦସ୍ୟମାନଙ୍କର ଯେଉଁ ମନୋଭାବ ରହିଛି, ବିଶ୍ୱାସ ରହିଛି, ମୂଲ୍ୟବୋଧ ରହିଛି ଇତ୍ୟାଦି, ଏସବୁ ହେଉଛି ସଂସ୍କୃତି ଭିତ୍ତିକ। ସମାଜର ପ୍ରତିମାନ ମଧ୍ୟ ଏହି ଭାବଧାରାରେ ଅର୍ଥାତ୍ ସଂସ୍କୃତିକୁ ଆଧାର କରି ବ୍ୟକ୍ତିକୁ ପରିଚାଳିତ କରିଥାଏ ଏବଂ ନିୟନ୍ତ୍ରିତ କରିଥାନ୍ତି। ଏହି ସ୍ୱୀକୃତ ବ୍ୟବହାର ଗୁଡ଼ିକ ଅଧିକ ଶିକ୍ଷଣୀୟ ହୋଇଥାଏ, ଯାହାଫଳରେ କି ପିଢ଼ି ପରେ ପିଢ଼ି ଏହି ଶିକ୍ଷଣୀୟ ସ୍ୱୀକୃତ ବ୍ୟବହାର ଗୁଡ଼ିକ ପିଢ଼ି ପରେ ପିଢ଼ି ସ୍ଥାନାନ୍ତରିତ ହୋଇଥାଏ। ଏକ ଗ୍ରହଣୀୟ ସ୍ୱୀକୃତ ବ୍ୟବହାର ଦ୍ୱାରା ବ୍ୟକ୍ତି ନିଜ ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ କରିଥାଏ। ବ୍ୟକ୍ତି ତାର ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ କରିଥାଏ। ଓଗବନ୍ ସଂସ୍କୃତିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ବସ୍ତୁଭିତ୍ତିକ ସଂସ୍କୃତି ବା ମେଟେରିଆଲ କଲଚର, ଆଉ ଗୋଟିଏ ହେଲା ଅବସ୍ତୁଭିତ୍ତିକ ସଂସ୍କୃତି, ନନ୍ ମ୍ୟାଟେରିଆଲ କଲଚର। ଉଭୟ ବସ୍ତୁଭିତ୍ତିକ ଓ ଅବସ୍ତୁଭିତ୍ତିକ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କେତେକ ସମାଜ ବସ୍ତୁଭିତ୍ତିକ ସଂସ୍କୃତିକୁ ପ୍ରାଥମିକତା ଦେଉଥିବା ବେଳେ ଅନ୍ୟ କେତେକ ଗୌଣ କରିଥାନ୍ତି ଓ ଅବସ୍ତୁଭିତ୍ତିକ ସଂସ୍କୃତିକୁ ଆପଣେଇଥାନ୍ତି। କେତେକ ସମାଜ ବିଜ୍ଞାନୀମାନେ ବସ୍ତୁଭିତ୍ତିକ ସଂସ୍କୃତିକୁ ପ୍ରାଥମିକତା ଦେଉଥିବା ବେଳେ ଅନ୍ୟ କେତେକ ସମାଜବିତ୍ମାନେ ସେମାନେ ଅବସ୍ତୁଭିତ୍ତିକ ସଂସ୍କୃତିକୁ ଆପଣେଇଥାନ୍ତି। ଉଭୟ ପ୍ରକାରର ସଂସ୍କୃତିକୁ ନିମ୍ନରେ ଆଲୋଚନା କରାଗଲା। ପ୍ରଥମେ ଦେଖିବା ଅବସ୍ତୁଭିତ୍ତିକ ସଂସ୍କୃତି। ବସ୍ତୁଭିତ୍ତିକ ସରି, ପ୍ରଥମେ ଦେଖିବା ବସ୍ତୁଭିତ୍ତିକ ସଂସ୍କୃତି। ବସ୍ତୁଭିତ୍ତିକ ସଂସ୍କୃତି କେତେକ ମୂର୍ତ୍ତି ବା କଂକ୍ରିଟ ଏବଂ ସ୍ପର୍ଶଯୋଗ୍ୟ ପଦାର୍ଥ ଗୁଡ଼ିକୁ ନେଇ ଗଠିତ। ଯଥା ବିଭିନ୍ନ ପ୍ରକାରର ଉପକରଣ ହେଲା କ'ଣ ନା ସଡ଼କ, ପୋଲ, ସାଜ ସରଞ୍ଜାମ, ଅସ୍ତ୍ରଶସ୍ତ୍ର, ବେଶ ପୋଷାକ, ରେଡ଼ିଓ, ବହିପତ୍ର ଇତ୍ୟାଦି। ସେ କହୁଛି ଯେଉଁ ସଂସ୍କୃତି ବା ସ୍ପର୍ଶଯୋଗ୍ୟ, ଆମେ ଛୁଇଁ ପାରିବା, ଯେଉଁ ପଦାର୍ଥ ଗୁଡ଼ିକୁ ଛୁଇଁ ପାରିବା, ସ୍ପର୍ଶଯୋଗ୍ୟ, ତାହାକୁ ଆମେ କହିବା ବସ୍ତୁଭିତ୍ତିକ ସଂସ୍କୃତି। ଏହା ବାହ୍ୟ ଉପଯୋଗୀ ବସ୍ତୁ ସହ ସମ୍ପୃକ୍ତ। ଯେମିତି ହକି ଖେଳର ଉଦାହରଣ ସ୍ୱରୂପ ବ୍ୟାଟ୍, ବଲ୍ ଇତ୍ୟାଦି କେତେକ ବସ୍ତୁଭିତ୍ତିକ ସଂସ୍କୃତିର ଅନ୍ତର୍ଭୁକ୍ତ ଅଟେ। ତାପରେ ରହିଛି ଅବସ୍ତୁଭିତ୍ତିକ ସଂସ୍କୃତି। ଅବସ୍ତୁଭିତ୍ତିକ ସଂସ୍କୃତି ଅମୂର୍ତ୍ତ ଏବଂ ସ୍ପର୍ଶହୀନ ଅଟନ୍ତି। ବିଭିନ୍ନ ପ୍ରକାରର ବିଶ୍ୱାସ, ଚିନ୍ତାଧାରା, ଆଦର୍ଶ, କଳାକୌଶଳ, ଜ୍ଞାନ, ଧର୍ମ, ବିଜ୍ଞାନ, ଆଇନ ଇତ୍ୟାଦି ଏହି ସଂସ୍କୃତିର ଅନ୍ତର୍ଭୁକ୍ତ ଅଟନ୍ତି। ଯେଉଁ ବସ୍ତୁକୁ ଆମେ ଛୁଇଁ ପାରିବା ନାହିଁ ବା ସ୍ପର୍ଶହୀନ। ଯେଉଁ ବସ୍ତୁକୁ ଆମେ ସ୍ପର୍ଶଯୋଗ୍ୟ ବା ଛୁଇଁ ପାରିବା, ସେସବୁ ହେଉଛି ବସ୍ତୁଭିତ୍ତିକ ସଂସ୍କୃତି। ଯେଉଁ ବସ୍ତୁକୁ ଆମେ ଛୁଇଁ ପାରିବା ନାହିଁ, ତାକୁ କହିବା ଅବସ୍ତୁଭିତ୍ତିକ, ବା ଯେଉଁ ବସ୍ତୁକୁ ଆମେ ସ୍ପର୍ଶ କରିପାରିବା ନାହିଁ, ସ୍ପର୍ଶହୀନ, ତାକୁ କହିବା ଅମୂର୍ତ୍ତ। ତ ଇଏ ଥିଲା ଅବସ୍ତୁଭିତ୍ତିକ ସଂସ୍କୃତି। ତା ଅବସ୍ତୁଭିତ୍ତିକ ସଂସ୍କୃତିରେ କ'ଣ ଆସିବ ନା ବିଭିନ୍ନ ପ୍ରକାରର ଆସିପାରିବ। ଏ ଭିତରେ ବିଶ୍ୱାସ, ଚିନ୍ତାଧାରା, ଆଦର୍ଶ, କଳା କୌଶଳ, ଜ୍ଞାନ, ଧର୍ମ, ବିଜ୍ଞାନ, ଆଇନ ଇତ୍ୟାଦି ଏହି ସଂସ୍କୃତିର ଅନ୍ତର୍ଭୁକ୍ତ ଅଟନ୍ତି। ଉଦାହରଣ ସ୍ୱରୂପ ହକି ଖେଳର ସରଞ୍ଜାମ ଗୁଡ଼ିକ ବସ୍ତୁଭିତ୍ତିକ ସଂସ୍କୃତି ଥିଲାବେଳେ ଖେଳର ଯେଉଁ ସବୁ ନିୟମ ରହିଛି, ଖେଳାଳିଙ୍କର ଖେଳର କୌଶଳ ଯେଉଁ ରହିଛି, ଅବସ୍ତୁଭିତ୍ତିକ ସଂସ୍କୃତିର ଅନ୍ତର୍ଭୁକ୍ତ ଅଟେ। ସେ କହିଲା, ସେଇ ଉଦାହରଣ ସେ ଦେଇଛି ବସ୍ତୁଭିତ୍ତିକ ସଂସ୍କୃତିରେ, ଯାହାକି ବସ୍ତୁଭିତ୍ତିକ ସଂସ୍କୃତିରେ କହୁଛି ହକି ଖେଳର ଉଦାହରଣରେ ହକି ଖେଳରେ ଯେତେବେଳେ ହକି ଖେଳର ସବୁ ସରଞ୍ଜାମ ଗୁଡ଼ିକ ଯେତେବେଳେ ବସ୍ତୁଭିତ୍ତିକ ସଂସ୍କୃତିରେ ଯାଉଛି, ସେଇ ସମୟରେ ଅବସ୍ତୁଭିତ୍ତିକରେ ଯାଉଛି ଖେଳର ନିୟମ, ଖେଳାଳିଙ୍କର ଖେଳର କୌଶଳ, ଏସବୁ ଅବସ୍ତୁଭିତ୍ତିକ ସଂସ୍କୃତି ଇତ୍ୟାଦି ଏହି ସଂସ୍କୃତିର ଅନ୍ତର୍ଭୁକ୍ତ ଅଟନ୍ତି। ଉଦାହରଣ ସ୍ୱରୂପ ହକି ଖେଳର ସରଞ୍ଜାମ ଗୁଡ଼ିକ ବସ୍ତୁଭିତ୍ତିକ ସଂସ୍କୃତି ଥିଲାବେଳେ ଖେଳର ନିୟମ, ଖେଳାଳିଙ୍କର ଖେଳ କୌଶଳ ଅବସ୍ତୁଭିତ୍ତିକ ଅଟେ। ପ୍ରତ୍ୟେକ ସମାଜ ନିଜର ଭାଷା, ପ୍ରଥା, ପରମ୍ପରା ଓ ବ୍ୟବହାରର ପ୍ରତିମାନରେ ଅନ୍ୟ ସମାଜଠାରୁ ଭିନ୍ନ।
ହେବା ସହିତ ସେମାନଙ୍କର ଔଦ୍ୟୋଗିକ ବିକାଶର ଧାରାରେ ମଧ୍ୟ ମୂର୍ତ୍ତ ଏବଂ ସ୍ପର୍ଶଯୋଗ୍ୟ ପଦାର୍ଥ ଗୁଡ଼ିକୁ ବ୍ୟବହାର କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ସମାଜର ଔଦ୍ୟୋଗିକ ବିକାଶରେ ନୀତି ନିୟମ ଥାଏ, ଯାହାକି କ'ଣ ହୋଇଥାଏ ନା ବିଶେଷ ସହାୟକ ହୋଇଥାଏ। ତେଣୁ ବସ୍ତୁଭିତ୍ତିକ ଏବଂ ଅବସ୍ତୁଭିତ୍ତିକ ସଂସ୍କୃତି ପରସ୍ପରର ପରିପୂରକ ଓ ନିର୍ଭରଶୀଳ ଅଟନ୍ତି। ବସ୍ତୁଭିତ୍ତିକ ଏବଂ ଅବସ୍ତୁଭିତ୍ତିକ ସଂସ୍କୃତି ସବୁବେଳେ ପରସ୍ପରର ପରିପୂରକ ଓ ନିର୍ଭରଶୀଳ ଅଟନ୍ତି, ଯାହାକି ଆମେ ଉଦାହରଣ ଦେଖିଲେ କି ଯଦି ହକି ଖେଳର ଉଦାହରଣ ନିଆଯାଏ, ତାହେଲେ ହକି ଖେଳର ସରଞ୍ଜାମ ହେଉଛି ବସ୍ତୁଭିତ୍ତିକ। ସେ ଖେଳର ଯେଉଁ ନିୟମ ରହିଲା, ଯେଉଁ ଖେଳାଳିଙ୍କର ଖେଳ କୌଶଳ ରହିଲା, ତାହା ହେଲା ଅବସ୍ତୁ ଭିତ୍ତିକ ସଂସ୍କୃତି। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.